Hello everyone, welcome back to SR Education. ତ ସପ୍ତମ ଶ୍ରେଣୀ ପିଲାମାନଙ୍କର ଯେଉଁ ବାର୍ଷିକ ପରୀକ୍ଷା ରହିଛି 2021-22, ତ ସରସ୍ୱତୀ ଶିଶୁ ମନ୍ଦିର ଅର୍ଥାତ୍ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ତରଫରୁ କଣ୍ଡକ୍ଟ କରାଯାଉଥିବା ଆନୁଆଲ୍ ଏକ୍ଜାମ୍ର ଆନ୍ସର୍ କି ଆମେ ଡିସ୍କସନ୍ କରିବା। ପୂର୍ବରୁ ଆମେ ମ୍ୟାଥ୍ ବିଷୟର ଆନ୍ସର୍ କି ଡିସ୍କସନ୍ କରିସାରିଛେ। ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀର ମଧ୍ୟ ଆମେ ମ୍ୟାଥ୍ର ଆନ୍ସର୍ କି ଡିସ୍କସନ୍ କରିସାରିଛେ ଏବଂ ପରବର୍ତ୍ତୀ ସମୟରେ ଆମେ ଅଷ୍ଟମ ଶ୍ରେଣୀରେ ମଧ୍ୟ ଆଲୋଚନା କରିବା। ତ ଦେଖିବା ଏବେ ସପ୍ତମ ଶ୍ରେଣୀ ବିଜ୍ଞାନ। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିନିଅ, ଯାହାଫଳରେ ଅପଡ଼େଟ୍ ପାଇପାରିବ ପରବର୍ତ୍ତୀ ଆନ୍ସର୍ କି ଗୁଡ଼ିକ। ଠିକ୍ ଅଛି। କଠିନ ପରିଶ୍ରମ କାଳରେ ନିଶ୍ୱାସ ପ୍ରଶ୍ୱାସ ହାର ମିନିଟ୍ ପ୍ରତି କେତେ ଥରକୁ ବୃଦ୍ଧି ପାଏ? ତ ଏହାର ଆନ୍ସର ରହିବ 25, 25 ଥରକୁ। ଠିକ୍ ଅଛି। ଖ ନମ୍ବର, ପୋଖରୀ ଜଳ ଡ୍ୟାସ୍ର ଉପସ୍ଥିତି ଯୋଗୁଁ ସବୁଜ ଦେଖାଯାଏ। ତ ଏଠି କାହାର ଉପସ୍ଥିତି ଯୋଗୁଁ? ଶୈବାଳ। ଶୈବାଳର ଉପସ୍ଥିତି ଯୋଗୁଁ ସବୁଜ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଗ ନମ୍ବର, ବିଦ୍ୟୁତ କ୍ଲେଟରିଂ ର ଡ୍ୟାସ୍ ଅଂଶଟି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଉତ୍ତପ୍ତ ହୁଏ। ଏଠି କ'ଣ ହବ? ତାର ଯେଉଁ ତାର କୁଣ୍ଡଳୀଟି କ'ଣ ଏଟା ହବ? କ'ଣ? ତାର କୁଣ୍ଡଳୀ। ବିଦ୍ୟୁତ କ୍ଲେଟରିଂର ତାର କୁଣ୍ଡଳୀ ଅଂଶଟି କ'ଣ ହୁଏ? ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଉତ୍ତପ୍ତ ହୁଏ। ସେମିତି ଘ ନମ୍ବର, ସବୁ କ୍ଷେତ୍ରରେ ବସ୍ତୁ ଅପେକ୍ଷା ସାନ ପ୍ରତିବିମ୍ବ ଡ୍ୟାସ୍ ଦର୍ପଣ। କେଉଁ ଦର୍ପଣରେ? ଏଇଟା ହେଉଛି ଉତ୍ତଳ ଦର୍ପଣରେ। ଠିକ ଅଛି। ଘ ନମ୍ବର ହେବ ଉତ୍ତଳ ଦର୍ପଣ। ଉଁ ନମ୍ବର, ପ୍ରତ୍ୟେକ ଆବର୍ଜନାର ଡ୍ୟାସ୍ କରି ବ୍ୟବହାର ଉପଯୋଗୀ କରାଯାଏ। ତାକୁ ପୁନଃ ଚକ୍ରଣ କରିକି ବ୍ୟବହାର ଆମେ କରିପାରିବା। ଠିକ ଅଛି। ନେକ୍ସଟ ଦେଖ 2 ନମ୍ବର, ସମ୍ପର୍କ ସ୍ଥାପନ କର। ତ ସମ୍ପର୍କ ସ୍ଥାପନ କରିବାକୁ କହିଛି, ତ କେଉଁ ଭଳି ହେବ? ଛେଳି ହେଲା ଫୁସଫୁସ, ଉଦ୍ଭିଦ କାହା ମାଧ୍ୟମରେ ଶ୍ୱାସକ୍ରିୟା କରେ? ଛେଳି ଫୁସଫୁସ ଜାଗାରେ ଇଏ ହେଲା ସ୍ତୋମ। ସେମିତି ଖର ହେଲା ଶୈବାଳ ହେଲା ବିଖଣ୍ଡନ, ଇଷ୍ଟ ହେଲା ଇଷ୍ଟ କ'ଣ? କଳିକନ ପଦ୍ଧତିରେ ଇଏ ତାର ବଂଶ ବିସ୍ତାର କରିଥାଏ। ଠିକ ଅଛି। ଗ ନମ୍ବର, ବିଦ୍ୟୁତ ସେଲ୍ର ବଡ଼ ଗାରଟାକୁ ଆମେ କହୁଛୁ ଯୁକ୍ତ ବିଯୁକ୍ତ ଅଗ୍ର। ସେମିତି ବିଦ୍ୟୁତ ସେଲ୍ର ଛୋଟ ଗାର ଯୋଉଟା, ଏଟା କ'ଣ ହବ? ବିଯୁକ୍ତ। ବିଯୁକ୍ତ ବିଦ୍ୟୁତ ଗ୍ର ହେଲା, ଏଟା ଯୁକ୍ତ, ସେଟା ବିଯୁକ୍ତ। ଘ ନମ୍ବର, ସ୍କୁଟର ହ୍ୟାଣ୍ଡେଲ ଲାଗିଥିବା ଦର୍ପଣ ଉତ୍ତଳ ଦର୍ପଣ, ଖଇର ହେବା ପାଇଁ ଦର୍ପଣ ଏଟା ହେଲା ଅବତଳ ଦର୍ପଣ। ଉଁ ପଶୁ ପକ୍ଷୀମାନଙ୍କର ମଳ ହେଲା ଜୈବିକ, ଏଟା ହବ ଭଙ୍ଗା କାଚ ହେଉଛି ଅଜୈବିକ, ଏଟା ମିଶେନି ନା, ଅଜୈବିକ କାରକ। ଠିକ ଅଛି। ନେକ୍ସଟ ଦେଖ 3 ନମ୍ବର। 3 ନମ୍ବର ରହିଛି ରେଖାଙ୍କିତ ପଦଗୁଡ଼ିକୁ ବଦଳାଇ ଭ୍ରମ ସଂଶୋଧନ କର। ପ୍ରଶ୍ୱାସ ନିଶ୍ୱାସ ନେବା ମାଧ୍ୟମରେ ରେଚନ ହୁଏ, ରେଚନଟା ନୁହେଁ, ଏଟା କ'ଣ ହୁଏ? ଶ୍ୱାସକ୍ରିୟା ହୁଏ। ଶ୍ୱାସକ୍ରିୟା, ରେଚନ ଜାଗାରେ କ'ଣ ଲେଖିବ? ଶ୍ୱାସକ୍ରିୟା ଲେଖିବ। ଠିକ ଅଛି। ସେଇଭଳି ଦେଖ, କନ୍ଦମୂଳ ଭୂନିମ୍ନସ୍ଥ କାଣ୍ଡ ଦ୍ୱାରା ଅଙ୍ଗୀୟ ଜନନ କରିଥାଏ। କନ୍ଦମୂଳ ନୁହେଁ, ଏଠି ହେବ କ'ଣ? ପିଆଜ, ରସୁଣ ହେଇପାରିବ, ତୁମେ ଯାହା ଗୋଟେ ଲେଖିପାରିବ, ଅଦା ବି ଲେଖିପାରିବ। ପିଆଜ, ରସୁଣ, ଅଦା ଯାହା ଲେଖିପାରିବ, ସେମାନେ ଭୂନିମ୍ନସ୍ଥ କାଣ୍ଡ ଦ୍ୱାରା ଅଙ୍ଗୀୟ ଜନନ ଗୋଟେ ଗୋଟେ ଉଦାହରଣ। ସେମିତି ତମ୍ବା ତାର, ଟିଣ, ତମ୍ବା ତାର ଟିଣ ଓ ସୀସାର ମିଶ୍ର ଧାତୁରେ ତିଆରି। ଦେଖ, ଆମକୁ ତମ୍ବା ତାରକୁ ଚେଞ୍ଜ କରିବାର ଅଛି। ଟିଣ ଆଉ ସୀସାର ମିଶ୍ର ଧାତୁରେ କ'ଣ ତିଆରି? ଫ୍ୟୁଜ୍ ତିଆରି ହେଇଥାଏ। ଆଲୋକ ବିଷୟରେ ଆମର ଅଛି ଫ୍ୟୁଜ୍। ଠିକ ଅଛି। ସେମିତି ତାପମାତ୍ରା ଆମ ଭିତରେ ଦୃଷ୍ଟି ଅନୁଭୂତି ସୃଷ୍ଟି କରେ। ତାପମାତ୍ରା ପରିବର୍ତ୍ତନ କ'ଣ ହେବ? ଏଟା ହେବ ଆଲୋକ। ଆଲୋକ କ'ଣ କରିଥାଏ? ଆମ ଭିତରେ ଦୃଷ୍ଟି ଅନୁଭୂତି ସୃଷ୍ଟି କରେ। ତ ଘ ନମ୍ବର ଉତ୍ତର ହେବ ଆଲୋକ। ନେକ୍ସଟ ଦେଖ, ଅଣୁଜୀବମାନେ ଶୁଖିଲା ପତ୍ର ସହିତ ପ୍ରତିକ୍ରିୟା କରି ଆବର୍ଜନା ସୃଷ୍ଟି କରନ୍ତି। ଆବର୍ଜନା ନୁହେଁ, ଏମାନେ ତ ଅଣୁଜୀବମାନେ ଶୁଖିଲା ପତ୍ର ସହ ପ୍ରତିକ୍ରିୟା କରନ୍ତି, କ'ଣ ସୃଷ୍ଟି କରନ୍ତି? ହ୍ୟୁମସ୍। ହ୍ୟୁମସ୍।
ଠିକ୍ ଅଛି, ହ୍ୟୁମସ୍ ତିଆରି ହୁଅନ୍ତି। ନେକ୍ସଟ ଦେଖ, 4 ନମ୍ବର, ଠିକ୍ କିମ୍ବା ଭୁଲ ଚିହ୍ନ ଦିଅ। ପ୍ରଶ୍ୱାସ ବେଳେ ବକ୍ଷଗହ୍ୱର ଫୁଲିଯାଏ, ଏଇଟା ହେଉଛି ଠିକ୍ ହେବ, ବକ୍ଷଗହ୍ୱର ଫୁଲି ଯାଇଥାଏ। ଅମରବୋଇ ପତ୍ରର ପ୍ରଜନନ ଅଙ୍ଗ ହେଉଛି କାଣ୍ଡ, ନା, ତାର ପ୍ରଜନନ ହେଉଛି କ'ଣ? ପତ୍ରରେ, ତାର ଯେଉଁ ପତ୍ର ରହିଛି, ଠିକ୍ ଅଛି, ଯେହେତୁ ତାର ପତ୍ର ରହିଛି ଏଇଟା ତେଣୁ ଭୁଲ ହେବ। ଠିକ୍ ଅଛି, ଦେଖିବା 5 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଅବାୟୁ ଶ୍ୱସନ କାହା ଅଭାବରେ ବିଘଟନ ଘଟିଥାଏ? କାହାର ଅବାୟୁ ଶ୍ୱସନ? ବାୟୁ ଶ୍ୱସନ ହେଲା ଅମ୍ଳଜାନ ଉପସ୍ଥିତି, ଇଏ କହିଲା କାହାର ଅଭାବରେ, ଏଇଟା ହେବ କ'ଣ? ଅମ୍ଳଜାନ। ତ 5 ନମ୍ବର କ ଉତ୍ତର କ'ଣ? ଅମ୍ଳଜାନ। ମଟର ଫୁଲରେ କେଉଁ ପରାଗଣ ଦେଖାଯାଏ? ଖ ନମ୍ବର, ଏଟା ହେଉଛି ସ୍ୱପରାଗଣ, ସ୍ୱପରାଗଣ। ଠିକ୍ ଅଛି, ନେକ୍ସଟ ଦେଖ, ବିଦ୍ୟୁତ ବଲ୍ବରେ କେଉଁଟି ଛିଣ୍ଡିଗଲେ ବଲ୍ବଟି ଫ୍ୟୁଜ୍ ହେଇଯାଏ? ବିଦ୍ୟୁତ ବଲ୍ବରେ କ'ଣ ଛିଣ୍ଡିଲେ ଆମେ ତାକୁ ଫ୍ୟୁଜ୍ ହେଇଛି ବୋଲି କହିବା? ଏଇଟା ହେବ ଫିଲାମେଣ୍ଟ, ଫିଲାମେଣ୍ଟ। ଠିକ୍ ଅଛି, ନେକ୍ସଟ ଦେଖ, କେଉଁ ଦର୍ପଣରେ ଗଠିତ ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ଦେଖାଯାଏ? ଏଇଟା ହେଉଛି ସମତଳ, ସମତଳ ଦର୍ପଣରେ ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତନ ଘଟିଥାଏ। ବିଶୁଦ୍ଧ ଜଳକୁ ମୁଖ୍ୟତଃ କିପରି ବ୍ୟବହାର କରାଯାଏ? ବିଶୁଦ୍ଧ ଜଳକୁ ଆମେ କ'ଣ ପାନୀୟ ରୂପେ ବ୍ୟବହାର କରୁଛେ। ଠିକ୍ ଅଛି, ତ ଇଏ ଗଲା 5 ନମ୍ବର ପର୍ଯ୍ୟନ୍ତ। 6 ନମ୍ବର ରହିଛି ତୁମର ଗୋଟେ ବାକ୍ୟରେ ଉତ୍ତର ଦିଅ। ତ ୟାର ଉତ୍ତରକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଅର୍ଥାତ୍ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଓକେ, thank you. ଯେଉଁମାନେ ବି ଅଛ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କର, ସମସ୍ତଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାଇବା। ମ୍ୟାଥର ଅଛି ମଧ୍ୟ, ତାକୁ ମଧ୍ୟ ସେୟାର କରିବା ସାଙ୍ଗମାନଙ୍କ ସହିତ।